ଦେଖନ୍ତୁ ଫ୍ରେଣ୍ଡ, ଗତକାଲି ବର୍ଷାଟି ଆମକୁ କେତେ ଅସୁବିଧାରେ ପକାଇ ଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ।
ଦେଖନ୍ତୁ, ବର୍ଷା ସମୟରେ ତ ଘରୁ ବାହାରିବାର ସମ୍ଭବ ହେଲା ନାହିଁ, ଆମେ ଘର ଭିତରେ ରହିଲୁ। ଇଏ ବର୍ଷା ଛାଡ଼ିବା ପରର କିଛି ଦୃଶ୍ୟ ଆମେ ଭାବିଲୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଫ୍ରେଣ୍ଡ, ପ୍ରବଳ ବର୍ଷା ସହିତ ପ୍ରବଳ ଘଡ଼ଘଡ଼ି ବି ହେଲା। ଦେଖନ୍ତୁ, ଆମର ପ୍ରତ୍ୟେକ ଘରେ ପାଣି ପଶିଗଲା, ବହୁତ ଜିନିଷ ଗୁଡ଼ା ବି ନଷ୍ଟ ହେଇଗଲା ଆଉ ବହୁତ ଦୁଃଖ ଲାଗୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଇଏ ଠାକୁର ଘରେ ଆମର ପାଣି ପଶିଛି, ପୁରା ବୁଡ଼ି ଯାଇଛି ଘରଟି। ଦେଖନ୍ତୁ, ମୋର ଦୋକାନ ବି ତ ଅଛି, ଦୋକାନର କିଛି ସାମଗ୍ରୀ ବି ଠାକୁର ଘରେ ଥିଲା, ସେଗୁଡ଼ାକ ବି ଭିଜି ନଷ୍ଟ ହେଇଯାଇଛି। ବର୍ଷା ପବନ ଯୋଗୁଁ ଲାଇନ୍ ବି ନାହିଁ, ତେଣୁକରି ଲାଇଟ୍ ବି ଆମକୁ ସଫିସିଏଣ୍ଟ ନାହିଁ। ମୋବାଇଲ ଲାଇଟ୍ରେ ଯାହା ଦେଖାଗଲା ଆମେ ସେଇଆ ଭିଡ଼ିଓ କଲୁ। ଫ୍ରେଣ୍ଡ ଦେଖନ୍ତୁ, ଆମ ତୁଳସୀ ଗଛ ବି ଅଧା ବୁଡ଼ି ଯାଇଛି, ତୁଳସୀ ଗଛଟି ବି ପବନରେ ଉଡ଼େଇ ନେଇଯାଇଛି। ଏପଟେ ଦେଖନ୍ତୁ, ମୋର ଆଳୁ ପିଆଜ ଗୁଡ଼ା ବି ପୁରା ବର୍ଷାରେ ନଷ୍ଟ ହେଇଗଲା, ପାଣିରେ ବୁଡ଼ି ଯାଇଥିଲା ଆଳୁ ପିଆଜ ଗୁଡ଼ାକ। ଦେଖନ୍ତୁ କେମିତି ବିଜୁଳି ବି ମାରୁଛି, ପ୍ରବଳ ବିଜୁଳି ମାରୁଛି। ଫ୍ରେଣ୍ଡ, ଇଏ ରାତି 9ଟା ପରର ଦୃଶ୍ୟ, କାରଣ ବର୍ଷାଟି ରାତି 9ଟା ପରେ ହିଁ ଷ୍ଟାର୍ଟ ହେଇଛି। ଖୁବ୍ ଅଳ୍ପ ସମୟ ବର୍ଷା ହେଇଛି, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଇଛି। ଇଏ ଦେଖନ୍ତୁ ଆମ ବାଡ଼ିପଟର ଦୃଶ୍ୟ। ଦେଖନ୍ତୁ, ଇଏ ମୋର ଛେଳିର ରୁମ୍ରେ ପ୍ରବଳ ପବନରୁ କବାଟ ଫବାଟ ଭାଙ୍ଗି ତା ଘର ଭିତର ପୁରା ପାଣିରେ ଭିଜି ଯାଇଛି ଏବଂ ଜିନିଷ ଗୁଡ଼ା ଏପଟ ସେପଟ ସବୁ ପବନରେ ଭିଣି ଦେଇଛି। ତ ତାକୁ ସୁରକ୍ଷା ଦେବା ପାଇଁ ମୁଁ ଭଲରେ ଶୋଇବା ପାଇଁ ଗୋଟିଏ ଶୁଖା ଅଖା ନେଇକି ତା ପାଖରେ ବିଛେଇ ଦେଇଛି, କାରଣ ଆମର ସୁରକ୍ଷା ସହିତ ସହିତ ସେମାନଙ୍କୁ ବି ତ ନିହାତି ସୁରକ୍ଷା ଦେବା ଦରକାର ନା। ରାତି ଏସବୁ ବର୍ଷା ପବନ ଦେଖି ଆମେ ସବୁ ଭୟଭୀତ ହେଇଯାଇଥିଲୁ। ସାଇ ତ ବିଲକୁଲ ବି ଘରୁ ବାହାରୁ ନଥିଲା ଭୟରେ, ତାକୁ ମୁଁ ଜବରଦସ୍ତ ବାହାରକୁ ନେଇ ଆସିଥିଲି। ଏବେ ଦେଖନ୍ତୁ ସକାଳର ଦୃଶ୍ୟ, ପାଣି ସବୁ ଘର ଗୁଡ଼ାରୁ ଡ୍ରେନ୍ ହେଇଯାଇଛି ଏବଂ ସକାଳୁ ସବୁ ସର୍ଫ ଦେଇକି ଘର ଗୁଡ଼ାକ ସଫା କରାହେଇଛି। ବାଡ଼ିପଟେ ବି ଦେଖନ୍ତୁ ପୁରା ଅସନା ହେଇଯାଇଛି, ଦୁନିଆର ଗଛ ପତ୍ର ସବୁ ନେଇ ଆସି ପକେଇଛି। କଢ଼େଇ ଡେକ୍ଚି ସବୁ ବର୍ଷା ପାଣିରେ ଫୁଲ ହେଇଯାଇଛି। ତୁଳସୀ ଗଛଟି ବି ପବନରେ ଉଡ଼େଇ ନେଇଯାଇଛି। ଆମ ବାଡ଼ିପଟର ଦେଖନ୍ତୁ କିଛି ପାଚେରୀ ବି ବର୍ଷାରେ ଖସି ପଡ଼ିଛି। ଚାଲନ୍ତୁ ବାଡ଼ିପଟେ ଆମର କେମିତି ଗଛ ଗୁଡ଼ା ପଡ଼ିଯାଇଛି ଆପଣମାନଙ୍କୁ ଦେଖାଉଛି। ଆମ ବାଡ଼ିପଟର ଗୋଟିଏ ବିରାଟ ବଡ଼ ଆମ୍ବ ଗଛ ପୁରା ତାର ଡାଳ ଗୁଡ଼ା ଖସି ପଡ଼ିଛି। ରାତିରୁ ଖସି ପଡ଼ିଥିବା ହେତୁ କିଛି ଡାଳ ତ ନେଇଯାଇଛନ୍ତି ଛୋଟ ଛୋଟ, କିନ୍ତୁ ବଡ଼ ଗୁଡ଼ା ପଡ଼ି ରହିଛି। ଗଛର ଡାଳ ଗୁଡ଼ା ଭାଙ୍ଗିଗଲେ ସତରେ ବହୁତ ଦୁଃଖ ଲାଗେ, କାରଣ ଆମେ ଗୋଟିଏ ଗଛ ତ ତିଆରି ପାରୁନି, ଗୋଟିଏ ଗଛ ନଷ୍ଟ ହୋଇଗଲେ ବହୁତ ଦୁଃଖ ଲାଗେ।
ବହୁତ ମାତ୍ରାରେ ପାଣି ବି ଠିଆ ହେଇକି ଏଠି ଦେଖନ୍ତୁ ପୁରା କାଦ ହେଇଯାଇଛି, ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି।
କାରଣ ଲୋକମାନଙ୍କର ଏଇଟା ଯିବା ଆସିବା ରାସ୍ତା ଥିଲା। ଆଉ ଆମ ବାଡ଼ିରେ ଗୋଟେ ଲେମ୍ବୁ ଗଛ ଥିଲା, ତାର ମଧ୍ୟ ଡାଳ ଗୁଡ଼ିକ ଭାଙ୍ଗିକି ଲେମ୍ବୁ ଗୁଡ଼ିକ ନଷ୍ଟ ହେଇଛି। ଦେଖନ୍ତୁ, ଲେମ୍ବୁ ଗୁଡ଼ିକ ପାଚି ନଥିଲା ତ ତା ପୂର୍ବରୁ ସେ ନଷ୍ଟ ହେଇଗଲା। ସତରେ ଆମମାନଙ୍କୁ ତ ବହୁତ ଦୁଃଖ ଲାଗୁଛି। ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆଉ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।